କିଛି ଲୋକ କହନ୍ତି, ମୋ ପାଖରେ ଯାହା କିଛି ଅଛି ସେସବୁ ବକବାସ ଅଟେ। ଆଉ କିଛି ଲୋକ କହନ୍ତି, ମୋ ପାଖରେ ଯାହା ଜିନିଷ ଅଛି ସେସବୁ ବହୁତ ଖାସ ଅଟେ। ଏସବୁ ନିଜ ଉପରେ ଡିପେଣ୍ଡ କରିଥାଏ, ତମେ ଖାସ ଚାହଁ କି ବକବାସ ଚାହଁ। ଆଜିର ଦୁନିଆରେ ସକ୍ସେସଫୁଲ ବ୍ୟକ୍ତି ସେ ହୋଇଥାଏ ଯେ ବାର ବାର କିଛି ନା କିଛି ଶିଖିବାକୁ ଚେଷ୍ଟା କରିଥାଏ। ଯଦି ତମେ ଶିଖିବା ବନ୍ଦ କରିଦେବ, ତେବେ ବୁଝିନିଅନ୍ତୁ ଏହା ତୁମକୁ ବର୍ବାଦ କରିଦେବ। ଏ ଦୁନିଆରେ ଦୁଇ ପ୍ରକାର ଲୋକ ଦେଖିବାକୁ ମିଳିଥାଏ। କିଛି ଲୋକ ଇତିହାସ ପଢ଼ିଥାନ୍ତି ଏବଂ କିଛି ଲୋକ ଭଲ କାମ କରି ଇତିହାସ ରଚନା କରିଥାନ୍ତି। ଏ ଦୁଇ ଜଣ ମଧ୍ୟରେ ତମେ କ'ଣ ହେବାକୁ ଚାହୁଁଛ, ଏସବୁ ତମ ନିଜ ଉପରେ ନିର୍ଭର କରିବ। ଯେତିକି ଡିପ୍ରେସନରେ ଧନୀ ବ୍ୟକ୍ତି ଆତ୍ମହତ୍ୟା କରିବାକୁ ଇଚ୍ଛା କରନ୍ତି, ସେତିକି ଡିପ୍ରେସନରେ ଜଣେ ମିଡିଲ କ୍ଲାସ ବ୍ୟକ୍ତି ପ୍ରତିଦିନ ତା ମୁଣ୍ଡରେ ଥାଏ। କିନ୍ତୁ ତାକୁ ଏହା ଜଣାଅଛି, ଜୀବନରେ ଲଢ଼ିବାକୁ ଇଚ୍ଛା କରିବା ଉଚିତ, ମରିବାକୁ ନୁହଁ। ଲାଇଫରେ ଯଦି ସାମ୍ରାଜ୍ୟ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତେବେ ତୁମର ପ୍ରତିଟି କାର୍ଯ୍ୟ ମନରୁ ନ କରି ହୃଦୟରୁ କରିବା ଉଚିତ। ତେବେ ଯାଇ ତମେ ଜୀବନରେ ଅଳ୍ପ ଦିନ ମଧ୍ୟରେ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରିବ। ଜୀବନରେ ଯିଏ ତୁମକୁ ଯାହା କହୁଛନ୍ତି, ତାକୁ କହିବାକୁ ଦିଅନ୍ତୁ, କାରଣ ସମୟ କେବେ ସମସ୍ତଙ୍କ ପାଇଁ ସବୁବେଳେ ସମାନ ନଥାଏ। ତୁମର ମଧ୍ୟ ଭଲ ସମୟ ଆସିବ, ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଏ ଦୁନିଆରେ ଲୋକମାନେ ଯାହାକୁ ଅଦରକାରୀ ବୋଲି ଭାବନ୍ତି ଏବଂ ସେ ବ୍ୟକ୍ତି କିଛି କରିପାରିବ ନାହିଁ ବୋଲି ଭାବନ୍ତି, ଅନେକ ସମୟରେ ଦେଖାଯାଏ ସେହି ବ୍ୟକ୍ତିମାନେ ଏ ଦୁନିଆରେ ହୀରା ପରି ଚମକିଥାନ୍ତି। ଘଣ୍ଟା ବାରମ୍ବାର ଦେଖିବାର କୌଣସି ଆବଶ୍ୟକତା ନାହିଁ। ଘଣ୍ଟା ଯେପରି କାହାକୁ ଅପେକ୍ଷା ନ କରି ତା ନିଜ କାମ ଠିକ୍ ଠିକ୍ କରୁଛି, ତମେ ମଧ୍ୟ ପ୍ରତିଟି କାର୍ଯ୍ୟ ଠିକ୍ ସମୟରେ କର। ଏ ଦୁନିଆରେ ପ୍ରତ୍ୟେକଟି ବ୍ୟକ୍ତି ଅଳସୁଆ ହୋଇନଥାନ୍ତି। ସେହି ବ୍ୟକ୍ତିମାନେ ଅଳସୁଆ ହୋଇଥାନ୍ତି ଯେଉଁମାନଙ୍କୁ ଜୀବନର ଲକ୍ଷ୍ୟ କ'ଣ ତାହା ଜଣା ନଥାଏ ଏବଂ ତାକୁ ସଠିକ୍ ଦିଗ୍ଦର୍ଶନ ଦେବା ପାଇଁ ସଠିକ୍ ଲୋକର ଅଭାବ ଥାଏ। ଠିକ୍ ସମୟରେ ପ୍ରତିଟି କାର୍ଯ୍ୟ କରନ୍ତୁ। ସମୟ ଟଙ୍କା ଠାରୁ ଅଧିକ ଦାମିକା ହୋଇଥାଏ, କାରଣ ଆମେ ଆଜି ନହେଲେ କାଲି ଟଙ୍କା ଇନକମ୍ କରିପାରିବା, କିନ୍ତୁ ଅତୀତର ସମୟକୁ କିଣିପାରିବା ନାହିଁ। ଯଦି କୌଣସି ବ୍ୟକ୍ତିକୁ କାମ କରିବାକୁ କହିଲେ ସେ ପ୍ରତିଟି ମୁହୂର୍ତ୍ତରେ ବାହାନା କରୁଛି, ତେବେ ତାକୁ ବାହାନା କରିବାକୁ ଦିଅନ୍ତୁ। ଏମିତି ସମୟ ଆସିବ, ତା ବାହାନା କରିବାରେ କ'ଣ ଅସୁବିଧା ହୁଏ ସେ ନିଜେ ବୁଝିପାରିବ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଓ ଅଶାନ୍ତିର ବାତାବରଣ ମଧ୍ୟକୁ ଟାଣିନିଏ। ତେଣୁ ଈଶ୍ୱର ଯାହା କରନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ଦୁଃଖ କମିଯାଏ ଭାଗ କରିନେଲେ, ଅଭିମାନ ଚାଲିଯାଏ ଭଲ ପାଇବା ଥିଲେ, କଷ୍ଟ ବଢ଼ିଯାଏ ନିଜର କିଏ ବିନା ଦୋଷରେ ଭୁଲ ବୁଝିଲେ, ହୃଦୟ ଭାଙ୍ଗିଯାଏ କେହି ଆଘାତ ଦେଲେ। କୁହାଯାଏ, ଖରାପ ପରିସ୍ଥିତି ଦୁନିଆର ସବୁଠାରୁ ବଡ଼ ଯାଦୁଗର ହୋଇଥାଏ, ଯିଏକି ଗୋଟିଏ ମୁହୂର୍ତ୍ତରେ ଚିହ୍ନେଇ ଦେଇଥାଏ ଏ ଦୁନିଆରେ ପ୍ରକୃତରେ କିଏ ତୁମ ନିଜର ଏବଂ କିଏ ପର। ଯେଉଁ ବ୍ୟକ୍ତି ନିଜ ଭୁଲ ନିଜେ ବୁଝିପାରିଥାଏ ଏବଂ ନିଜର ସେହି ଭୁଲକୁ ସୁଧାରିବା ପାଇଁ ସର୍ବଦା ଚେଷ୍ଟା କରିଥାଏ, ସେ ବ୍ୟକ୍ତିକୁ ଦୁନିଆର କେହି ବି ହରେଇ ପାରିବେ ନାହିଁ। ସଫଳତା କେବେ କୌଣସି ବ୍ୟକ୍ତିକୁ ଗୋଟାଏ ଦିନର ପରିଶ୍ରମରେ ମିଳିନଥାଏ। ସଫଳତା ଦିନେ ନା ଦିନେ ନିଶ୍ଚୟ ମିଳିବ। ତେଣୁ ନିଜର କଠିନ ପରିଶ୍ରମରୁ କେବେ ଓହରନ୍ତୁ ନାହିଁ। ମୋତି କେବେ ସମୁଦ୍ର କୂଳରେ ମିଳିନଥାଏ। ମୋତି ପାଇବାକୁ ହେଲେ ନିଜେ ସମୁଦ୍ର ଭିତରକୁ ଯିବାକୁ ପଡ଼ିଥାଏ। ଠିକ୍ ସେମିତି ସକ୍ସେସ୍ ହେବା ପାଇଁ ନିଜେ ପରିଶ୍ରମ କରିବାକୁ ପଡ଼ିଥାଏ।